16 ଜାନୁଆରୀରେ ମଙ୍ଗଳ ଚଳନ। ମକର ରାଶିରେ ପ୍ରବେଶ କରିବେ ମଙ୍ଗଳ। କାହା ପାଇଁ ଭଲ, କାହା ପାଇଁ ଖରାପ? ଜାନୁଆରୀ 16 ତାରିଖରେ ମଙ୍ଗଳ ମକର ରାଶିରେ ପ୍ରବେଶ କରିବେ। ଜାନୁଆରୀ 16, 2026ରେ ମଙ୍ଗଳ ମକର ରାଶିରେ ପ୍ରବେଶ କରନ୍ତି। ବୈଦିକ ଜ୍ୟୋତିଷଶାସ୍ତ୍ରରେ ଏହାକୁ ବର୍ଷର ସବୁଠାରୁ ଶକ୍ତିଶାଳୀ ଗୋଚର ମଧ୍ୟରୁ ଗୋଟିଏ ବୋଲି କରାଯାଏ, କାରଣ ମଙ୍ଗଳ ମକର ରାଶିରେ ଉଚ୍ଚ ସ୍ଥାନରେ ଥାଆନ୍ତି। ମଙ୍ଗଳ ଆତ୍ମବିଶ୍ୱାସ, ସାହସ, ଆଗ୍ରହ ଏବଂ ଶାରୀରିକ ଶକ୍ତିର ପ୍ରତୀକ ଏବଂ ମକର ଶୃଙ୍ଖଳା, ଧୈର୍ଯ୍ୟ, ଦାୟିତ୍ୱ ଏବଂ ଧୈର୍ଯ୍ୟର ପ୍ରତୀକ। ଏହି ଦୁଇଟି ଶକ୍ତିର ଯେତେବେଳେ ମିଶ୍ରଣ ହୁଏ, କାର୍ଯ୍ୟ ଅଧିକ କେନ୍ଦ୍ରିତ ଏବଂ ଶୁଭ ଫଳାଫଳ ମିଳେ। ଏହି ସମୟରେ ତରତର ହେବା କିମ୍ବା ସର୍ଟକଟ୍ ବାଟ ନେବା ଉଚିତ ନଥାଏ। ଯେଉଁମାନେ ଧୈର୍ଯ୍ୟ ଏବଂ ସ୍ଥିର ଭାବରେ କାମ କରନ୍ତି, ସେମାନଙ୍କ କ୍ଷେତ୍ରରେ ଏହି ସମୟ ସୁବର୍ଣ୍ଣ ସୁଯୋଗ ନେଇ ଆସିବ।